ଗଣପର୍ବ ମକର ସଂକ୍ରାନ୍ତିରେ ଜଳ ଅଭାବରୁ ଉପାସରେ ଗ୍ରାମବାସୀ। ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ବୋଲି ଲୋକମାନଙ୍କ ଅଭିଯୋଗ। ଗାଁରେ ଦୁଇଟି ନଳକୂପ, ସେଥିମଧ୍ୟରୁ ଗୋଟିଏ ସୋଲାର ପ୍ୟାନେଲ ଦ୍ୱାରା ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ଜଳ ଅଭାବରୁ ଟାଙ୍କିରେ ଉଠାଉନି ଜଳ। ଆଉ ଗୋଟିଏ ଗୋଳି ପାଣି, ସେଥିରେ ମଧ୍ୟ ଜଳ ଅଭାବ। ତାକୁ ପିଇ ଲୋକମାନଙ୍କ ଦେହ ଖରାପ ହେଉଛି। ତେଣୁ ନଦୀରୁ ବୋହୁଛନ୍ତି, କିନ୍ତୁ ଏଠାରେ ଜେଇଙ୍କ ଦେଖା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ପଞ୍ଚାୟତର ବଡ଼ଦୁରୁପା ଗାଁରେ। ପ୍ରଶାସନ ପକ୍ଷରୁ ଦୃଷ୍ଟି ନାହିଁ କି ଅଫିସର କେବେ ବି ତଦନ୍ତ କରିନାହାନ୍ତି। ତେବେ ସରକାରଙ୍କ ରାଜସ୍ୱ ଖାଇ ଅଫିସର ଖୁସ୍, ଜନତାଙ୍କ ଦୁଃଖ ବୁଝିବ କି? ଲୋକମାନଙ୍କ ମୁହଁରୁ ଯାହା ଶୁଣିଲୁ, ଜଣେ ରୋଷେୟା ସ୍କୁଲ ରୋଷେଇ ପାଇଁ 1 କିଲୋମିଟର ପାଣି ବୋହି ନେଉଛନ୍ତି, ସେଠାରେ ମଧ୍ୟ ଜଳ ଅଭାବ। ସରପଞ୍ଚଙ୍କୁ ପଚାରିବାରୁ ସେ ଯାହା କହିଲେ ଏବଂ ଯାହା ସମୁଦ୍ରକୁ ଶଙ୍ଖେ। ତେବେ କେବେ ଆଖି ଖୋଲିବ ନୂଆଗାଁ ବ୍ଲକର ପ୍ରଶାସନ? ଦେଖିବାକୁ ବାକି ରହିଲା ଆଦିବାସୀ ଲୋକମାନଙ୍କ ଦୁଃଖ କେବେ ଦୂର ହେବ ନା କାଗଜପତ୍ରରେ ସୀମିତ ରହିବ।
ଆପଣଙ୍କ ପରିଚୟଟା, ନାଁଟା?
ସାଇନ ଜାନି।
ଏଇଟା ମାନେ ପାଣି ଅସୁବିଧା ହେଇଛି କଣ ନା କେମିତି କଣ?
ହଁ, ପାଣି ଅସୁବିଧା।
ତମର ଏଇଟା କୋଉ ପଞ୍ଚାୟତରେ ଯାଉଛି?
ଆମର କାବୁତାପଲ୍ଲୀ।
କାପ୍ତାପଲ୍ଲୀ ପଞ୍ଚାୟତରେ।
ହଁ।
ସରପଞ୍ଚ ବିଷୟରେ ଜାଣିନାହାନ୍ତି?
ଜାଣିଛନ୍ତି, ନ ଜାଣିଲା ଭଳିଆ ହଉଛନ୍ତି।
ଶୁଣୁନାହାନ୍ତି କିଛି?
ହଁ, ସବୁ ଜାଣିଛନ୍ତି, ନ ଶୁଣିଲା ପରେ ହଉଛନ୍ତି।
କେତେ ଦିନ ହେଲା ଏମିତି ପାଣି ସବୁ ପିଇଲାଣି?
ଆଁ, 8-10 ଦିନ ଆଉ କଣ କରୁଛୁ, ପହିଲା ଦିନଠୁ ଆଉ କଣ।
କଂକ୍ରିଟ ପଡିଲା ଦିନଠୁ ଏମିତି ପିଉଛ?
ଆଉ।
କିନ୍ତୁ ଶୁଣୁନାହାନ୍ତି କେହି?
କେହି ନାହିଁ। ଆମ ଟିକେ ଅଧିକ ବୋଲୁଛନ୍ତି ନା, କଙ୍କୁରରେ ପାଣି ଦିଅ, ଇଆଡେ ପାଣି ନଥିବ, କୋଉଠୁ ଆଣିକି ଦେବୁ?
କାହିଁକି, ତାଙ୍କ କାମ ତ ସିଏ କରିବା କଥା, ତମକୁ ତ ପାଣି ଯୋଗେଇବା କଥା, ତାହେଲେ ପାଣି ଦଉନାହାନ୍ତି କାହିଁକି? ଆଉ ଗୋଟେ ଯୋଉ ନଳକୂଅ ଅଛି, ସେଇଟା କଣ ହେଇଛି?
ଆଉ କଣ? ସେଇଟା ହେଲେ ପାଣି ନାହିଁ।
ଏଇ ପାଣି ଏବେ ମାରିଲା ବେଳେ ବି ଗୋଳିଆ ବାହାରୁଛି।
ହଁ।
ତ ଏଇ ପାଣି ପିଇଲେ ଦେହ ଖରାପ ହଉନି?
ହଁ, ହବ ନାହିଁ ଯାହା କଣ।
ଏଠି କେତେବେଳେ ଜେଇ ଆସିଥିଲେ, ପାଣି ସପ୍ଲାଇ ଡିପାର୍ଟମେଣ୍ଟ?
ଯାଇକି ଫେଇକି ମୁଁ ଦେଖି ନାହିଁ, ଆସୁଛି କି ଆସୁନାହିଁ।
କାଲି ଦିନ ହେଲା ଆସିନାହାନ୍ତି?
ନାଇଁ।
କି ସେ ବୁଲି ନାହାନ୍ତି?
ନାଇଁ। ଏ ଜେଇ ଆସୁ, ଜେଇକି ବୋଲିବ ଏଠୁ ପାଣି ଟିକେ ପିଏ ବୋଲି କହିବୁ।
ଏବେ କଣ ଚାହୁଁଛ, ମାନେ ସରକାରଙ୍କୁ କଣ କହିବାକୁ ଚାହୁଁଛ?
ଆମ ଟିକେ ପାଣି ଦରକାର।
ଗାଁରେ ପାଣି ନାହିଁ, ଏଇ ପାଣି କଣ ସ୍କୁଲକୁ ବି ନେଇକି ଯାଉଛ?
ହଁ, ସ୍କୁଲକୁ ବି ନେଇକି ଯାଉଛି।
ସେଇ ନଳକୂଅରେ ଯୋଉ ପାଣି ଅଛି, ସେଇଟା କଣ ଭଲ?
ବାହାରୁନି, ସେଇଠି ହେଲେ ପାଣି ଶୁଖି ଯାଉଛି, କମ ଟିକେ ବାହାରୁଛି, ତାପରେ ଶୁଖି ଯାଉଛି। ଗାଁରୁ
ଏଇଟା କଣ ଜେଇ କେତେବେଳେ ଆସିନାହାନ୍ତି ସ୍କୁଲକୁ?
ଦିଥର ଗଲେଣି, ଆସିକି ଦେଖିକି ଗଲେଣି ଦିଥର।
କଣ କହୁଛନ୍ତି?
ହଁ, ନଳକୂଅ କରିଦେବା ବୋଲିକି ତ କହୁଛନ୍ତି, କାଇଁ କରିଦଉନାହାନ୍ତି? ଦିଥର ଆସିକି ଦେଖିକି ଗଲେଣି।
କେତେ ବର୍ଷ ହେଇଗଲାଣି ଏମିତି ପ୍ରତିଶ୍ରୁତି ଦେଲେଣି?
କେତେ ବର୍ଷ ହେଲାଣି ତ, ହଁ, 12-13 ବର୍ଷ ସ୍କୁଲ ହେଲାଠୁ ତ ଏମିତି ହଉଛି ଆଉ।
ପାଣି ଅସୁବିଧା।
ହଁ। ହଁ।
ଏଇଠୁ 1 କିଲୋମିଟର ପାଖାପାଖି।
ହଁ, ପାଣି ଅସୁବିଧା।
ପାଣି ଏଇଠୁ ବୋହିକି ନେଇକି ଯାଉଛ?
ହଁ, ଘର ଗାଁରୁ ନେଉଛି ପାଣି।
ଏଇ ଗୋଳିଆ ପାଣି?
ହଁ, ଏଇଠି ହେଲେ ତ ପାଣି ହଉନି ଗାଁରେ, ଆଉ କୂଅରୁ ଯାଇକି ଧରିକି ଯାଉଛି ପାଣି, ରୋଷେଇ କରୁଛି।
ଏଠି କଣ ଅସୁବିଧା ଅଛି? ପାଣି ଅସୁବିଧା ଅଛି?
ହଁ।
କେତେ ଦିନ ହେଲା ଏମିତି ଅସୁବିଧା ହେଲାଣି?
ଏବେ ହେଲାନି 8-10 ଦିନ ଆଉ।
ଏମିତି ଅସୁବିଧାରେ ରହୁଛ?
ଆଉ ହିଆଡୁ ନେଇକି ଖାଉଛୁ।
ହଁ, କୋଉଠୁ, କୂଅରୁ ନା ନଦୀରୁ?
ହଁ, ନାଇଁ, କୂଅରେ, ନଦୀରୁ।
ଆଣୁଛ?
ଯେ ଯୁଆଡେ ଗଲେ।
ଦେହ ତ ଖରାପ ହଉଥିବ?
ହଁ।
ଏଠି କଣ ସରପଞ୍ଚ କିଛି ଶୁଣୁନାହାନ୍ତି?
ଆଉ କାଇଁ ଆଉ।
ଏ ବିଷୟରେ ଜାଣିଛନ୍ତି ନା ନାଇଁ?
ଜାଣିନା କଣ କି?
ଜାଣିକି ମଧ୍ୟ କିଛି ଟ୍ୟାଙ୍କରେ ପାଣି ଆଣିନାହାନ୍ତି କି କୌଣସି କଥା ଶୁଣୁନାହାନ୍ତି?
ହଁ, ଜାଣିଛି ସେ।
ଏତେ ଗୋଳିଆ ହଉଛି, ତଥାପି କେମିତି ପାଣି ଗୁରା ପିଉଛ?
ହଁ।
ହେଲେ ଏତେ ଗୋଳିଆ ପାଣି ଗୁରା ପିଇବାକୁ ପଡୁଛି?
ହଁ।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।